ଗଜପତି ଜିଲ୍ଲା ମୋହନା ନିକଟସ୍ଥ ବଢ଼େଇପୁର ନଦୀରେ ଏକ ଗଛରେ ଓହଳିଥିବା ଏକ ମୃତ ଶରୀରକୁ ଖବର ପାଇ ଅଗ୍ନିଶମ ବିଭାଗର ଏକ ଟିମ୍ ଯାଇ ଉଦ୍ଧାର କରିଛନ୍ତି ଏବଂ ମୋହନା ସ୍ୱାସ୍ଥ୍ୟ କେନ୍ଦ୍ରରେ ମର ଶରୀର ରଖାଯାଇଛି, ଯାହା ଡାକ୍ତରଙ୍କ ଚେକିଂ ପରେ ପୁଅ କି ଝିଅ ଜଣାପଡ଼ିବ ବୋଲି ସୂଚନା ମଧ୍ୟ ପାଇ ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଏହି ଶବ କାହାର, କିଏ ଏହି ଶବ, କାହିଁକି ସିଏ ଗଛରେ ଝୁଲିଥିଲା, କ'ଣ ସେ ନିଜେ ଆତ୍ମହୁତି ଦେଇଥିଲା ନା ତାକୁ ହତ୍ୟା କରାଯାଇ ଏ ଗଛରେ ଝୁଲା ଯାଇଥିଲା, ତାର କୌଣସି ମଧ୍ୟ ଖବର ମିଳିପାରିନଥିବା ବେଳେ ଏମିତି ଗୋଟିଏ ଅଜଣା ଶବକୁ ନେଇ ସାରା ଅଞ୍ଚଳରେ ଯେମିତି ଚହଳ ମଚିଯାଇଛି। ଦେଖିବାକୁ ବାକି ରହିଲା ପୋଲିସର ତଦନ୍ତ ପରେ ଏହି ଶବର ପରିଚୟ କେବେ ମିଳୁଛି ଏବଂ କିଏ ସେହି ଲୋକ ଯାହାର ଶବ କି ଏହି ଗଛ ମୂଳରୁ ଉଦ୍ଧାର କରାଯାଇଛି।
ମୁଁ ଇନଚାର୍ଜ ମୋହନା ଫାୟାର ଷ୍ଟେସନ କବିରାଜ ସେଠୀ।
ଆଚ୍ଛା ସାର୍, ଆଜି ଗୋଟେ ନଦୀରୁ ମୃତ ମରଶରୀରକୁ ଜବତ କରି ଆଣିଲେ, କେମିତି କ'ଣ?
ଆମେ 112 ମାଧ୍ୟମରେ ଖବର ପାଇଲୁ ଯେ ଏଇ ବଢ଼େଇପୁର ପାଖରେ ନଦୀରେ ଏକ ଅଜଣା ଶବ ଗୋଟେ ଲାଗି ରହିଥିଲା ଗଛରେ ଏବଂ ସାଙ୍ଗେ ସାଙ୍ଗେ ଖବର ପାଇ ଆମେ ଘଟଣାସ୍ଥଳରେ ପହଞ୍ଚିଲୁ ଏବଂ ନଦୀ ଭିତରେ ବହୁତ ପାଣି ବି ଥିଲା। ସେଇ ପାଣି ଦେଇ ପଥର ଦେଇ ଯାଇକି ଡେଡ଼୍ ବଡ଼ିଟା ଦେଖିଲୁ। ଗୋଟିଏ ଗଛ ଉପରେ ଝୁଲିକିରି ଥିଲା। ତାକୁ ଧରିକି ଆସିଲୁ, ପୁରା ଡିକମ୍ପୋଜଡ଼ ହେଇକିରି ଅଛି।
ପୁଅ କି ଝିଅ କ'ଣ ଜଣା?
ମିନିମମ୍ ଇଏ 5-6 ଦିନର ଡେଡ଼୍ ବଡ଼ି ହେବ।
ଯୁବକ ନା ଯୁବତୀ କ'ଣ ସେମିତି ଧରା?
ତ ସନ୍ଦେହରୁ ଜଣାପଡ଼ୁଛି ଯୁବତୀଟା ହେଇଥାଇପାରେ, ଝିଅ ଲେଡ଼ିସ୍ଟା। ଆଉ ବାକି ଯାହା ଡକ୍ଟରଙ୍କର ଇଏ ଟେଷ୍ଟ ପରେ ସିଏ ଯାହା କହିବେ ଆଉ।
ଗଜପତି ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.